ଟଙ୍କା ଉଠାଣକୁ ଉନ୍ନତ କରିବା ଏବଂ ଅନଲାଇନ୍ ଠକେଇରୁ ରକ୍ଷା କରିବା ପାଇଁ ଆରବିଆଇ ଆଗେଇ ଆସିଛି। ଟଙ୍କା ଉଠାଣରେ ଅନିୟମିତତା, ଡେବିଟ୍ ଓ କ୍ରେଡିଟ୍ କାର୍ଡଧାରୀମାନେ ଅନଲାଇନ୍ ଠକେଇର ଶିକାର ହେଉଛନ୍ତି। ଏଥିରେ ସୁଧାର ଆଣିବା ପାଇଁ RBI card on file tokenisation ମାନଦଣ୍ଡ ଲାଗୁ କରିବାକୁ ଯାଉଛି। ଏହି ନୂତନ ପଦ୍ଧତି ଜୁଲାଇ 1ରୁ କାର୍ଯ୍ୟକାରୀ କରିବାକୁ ଆରବିଆଇ ସ୍ଥିର କରିଥିଲା। କିନ୍ତୁ ବୈଷୟିକ ଜ୍ଞାନକୌଶଳର ବିଳମ୍ବ ପାଇଁ ଏହାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 2021ରେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ବିବରଣୀ, କାର୍ଡ ନମ୍ବର ଏବଂ ଟୋକେନାଇଜେସନ ଗ୍ରହଣ କରିବାକୁ ଆରବିଆଇ ନିର୍ଦ୍ଦେଶ ଦେଇଥିଲେ। ଦେଶରେ ଅନଲାଇନ୍ ଠକେଇ ବୃଦ୍ଧି ପାଉଥିବାରୁ ଏଥିରେ ରୋକ ଲଗାଇବା ପାଇଁ ଏଭଳି ନିର୍ଦ୍ଦେଶ ଦିଆଯାଇଥିଲା। ନୂଆ ବ୍ୟବସ୍ଥା ଅନୁସାରେ 16 ଅଙ୍କ ବିଶିଷ୍ଟ ଆକାଉଣ୍ଟ ନମ୍ବରକୁ ଏକ ଡିଜିଟାଲ ପ୍ରମାଣପତ୍ରରେ ପରିଣତ କରିବା ହିଁ ଟୋକେନାଇଜେସନ, ଯାହା ଚୋରି କିମ୍ବା ପୁନର୍ବାର ବ୍ୟବହାର ହୋଇପାରିବ ନାହିଁ। ଏବେ ପ୍ରତିଟି କାର୍ଡଧାରୀଙ୍କର କାର୍ଡରେ ତଥ୍ୟ ଏବଂ ଟୋକେନ୍ ସହିତ ସ୍ଥାନିତ ହୋଇଛି। ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ 19 କୋଟି 50 ଲକ୍ଷ ଟୋକେନ୍ ଜାରି ହୋଇଛି। ଦେଶରେ ଅଧିକାଂଶ ବଡ଼ ବଡ଼ ବ୍ୟବସାୟୀ ଆରବିଆଇର କାର୍ଡ ଅନ୍ ଫାଇଲ୍ ଟୋକେନାଇଜେସନ ନିୟମକୁ ସ୍ୱାଗତ କରିଛନ୍ତି। ନୂଆ ନିୟମ ଅନୁସାରେ ଯେତେବେଳେ ଆମେ କିଛି ଜିନିଷ ଦୋକାନରୁ କିଣିବା, ସେତେବେଳେ କାର୍ଡର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଫଳରେ ବ୍ୟବସାୟୀ ଟୋକେନାଇଜେସନ ଆରମ୍ଭ କରିବ। କାର୍ଡ ଟୋକେନ୍ କରିବାକୁ ସମ୍ମତି ମାଗିବେ। ଫଳରେ ସମ୍ମତି ଦେବା ପରେ ବ୍ୟବସାୟୀ କାର୍ଡ ନେଟୱାର୍କକୁ ଅନୁରୋଧ ପଠାଇବେ। କାର୍ଡ ନେଟୱାର୍କ ଏକ ଟୋକେନ୍ ସୃଷ୍ଟି କରିବ, ଯାହା 16 ଅଙ୍କ ବିଶିଷ୍ଟ କାର୍ଡ ନମ୍ବରରେ ପ୍ରକ୍ସି ଭାବରେ କାର୍ଯ୍ୟ କରିବ। ଭବିଷ୍ୟତରେ କାରବାର ପାଇଁ ବ୍ୟବସାୟୀ ଏହି ଟୋକେନ୍ ସଞ୍ଚୟ କରିବେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।